ଷଷ୍ଠ ଥର ପାଇଁ ଭଞ୍ଜନଗର ବିଜେଡି ପ୍ରାର୍ଥୀ ହୋଇଛନ୍ତି ଭଞ୍ଜନଗର ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। 1995ରୁ ଲଗାତାର ଏହି ଆସନ ଜିତି ଆସୁଛନ୍ତି ବିକ୍ରମ କେଶରୀ। ଆଗାମୀ ନିର୍ବାଚନରେ ମଧ୍ୟ ସେ ସଫଳ ହେବେ ବୋଲି ଆଶାବାଦୀ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ କନ୍ଧମାଳ ଲୋକସଭା ଅଧୀନରେ ଆସୁଛି। ତେବେ କନ୍ଧମାଳ ଲୋକସଭା ପାଇଁ ବିଜେଡି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ପ୍ରାର୍ଥୀ କରିଥିବାରୁ ଭୋଟର ଏବଂ କର୍ମୀ ବେଶ୍ ଉତ୍ସାହିତ ବୋଲି କହିଛନ୍ତି ବିକ୍ରମ କେଶରୀ ଆରୁଖ।
ଭଞ୍ଜନଗର ବିଧାନସଭା ଆସନ ପାଇଁ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିବା ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ବିକ୍ରମ ଆରୁଖ ଷଷ୍ଠ ଥର ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ପଚାରି ବୁଝିବା ପାଇଁ ଆମ ସହିତ ଅଛନ୍ତି ବିକ୍ରମ ଆରୁଖ ଅଛନ୍ତି, ସେ ତାଙ୍କୁ ପଚାରି ବୁଝିବା କ'ଣ ରହିବ ତାଙ୍କର ପ୍ରତିକ୍ରିୟା। ସାର୍, କ'ଣ ପ୍ରତିକ୍ରିୟା ରଖିବେ, ଆଜି ଷଷ୍ଠ ଥର ପାଇଁ ଆପଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି?
ନିଶ୍ଚିତ ଭାବେ ଆଜି ଦିନଟି ମୋ ପାଇଁ ଏକ ଆନନ୍ଦର ଦିନ। ଭଞ୍ଜନଗର ଆଗାମୀ 2019 ସାଧାରଣ ନିର୍ବାଚନ ପାଇଁ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ଇଏ ହେଉଛି ମୋ ପାଇଁ ଷଷ୍ଠ ନିର୍ବାଚନ। ମୁଁ ପାଞ୍ଚ ପାଞ୍ଚ ଥର ଏଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛି ଏବଂ ବିଜୟୀ ହେଇଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସ୍ନେହ, ଶ୍ରଦ୍ଧା, ସହଯୋଗ ସଦାବେଳେ ମୋତେ ମିଳି ଆସିଛି ଏବଂ ଜଣେ ଜନପ୍ରତିନିଧି ହିସାବରେ ମୋର ଦାୟିତ୍ୱ କର୍ତ୍ତବ୍ୟ ସଦାବେଳେ ମୁଁ ସମ୍ପାଦନ କରିବାରେ ସଫଳ ହେଇଛି। ତେଣୁ ମୋର ଆଶା ଓ ବିଶ୍ୱାସ ଚଳିତ ଥର ମଧ୍ୟ ଜନସାଧାରଣଙ୍କ ସ୍ନେହ, ଶ୍ରଦ୍ଧା, ସହଯୋଗ ମିଳିବ ଏବଂ ଏହି ବିଧାନସଭା ନିର୍ବାଚନରୁ ପୁଣି ଥରେ ମୁଁ ନିର୍ବାଚିତ ହେବି।
ତେବେ ଗୋଟେ ଜିନିଷ କୁହାଯାଇପାରିବ କି ଭଞ୍ଜନଗର ବିଧାନସଭା ଆସନ କନ୍ଧମାଳ ଲୋକସଭା ଆସନ ମଧ୍ୟ ରହିଛି। ମାନ୍ୟବର ଯିଏ ରହିଛନ୍ତି ଅଚ୍ୟୁତ ସାମନ୍ତ ମଧ୍ୟ ପ୍ରାର୍ଥୀ ଭାବରେ ଆଉ ସାଂସଦ ପ୍ରାର୍ଥୀ ଭାବରେ ଲଢ଼େଇ କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବେ ଏକ ଆନନ୍ଦର କଥା। ଓଡ଼ିଶାର ଜଣେ ବିଶିଷ୍ଟ ସମାଜସେବୀ, ଜଣେ ଶିକ୍ଷାବିତ୍, ମାନ୍ୟବର ସାଂସଦ, ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହେଇଛନ୍ତି। ଇଏ ଆମ ପାଇଁ ଆନନ୍ଦର କଥା। ମୁଁ ନିଶ୍ଚିତ ଭାବେ ତାଙ୍କ ପ୍ରାର୍ଥୀତ୍ୱକୁ ସ୍ୱାଗତ କରିବି ଏବଂ ଆଶା କରିବି ସେ ନିଶ୍ଚିତ ଭାବେ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସ୍ନେହ, ଶ୍ରଦ୍ଧା, ସହଯୋଗ ପାଇବେ ଏବଂ ସାଂସଦ ଭାବେ ନିର୍ବାଚିତ ହେବେ।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ବା ବିକ୍ରମ ଆରୁଖଙ୍କ ପ୍ରତିକ୍ରିୟା, ଯାହାକି ଆସନ୍ତା ଦିନରେ ନିଜର ବିଜୟ ସମ୍ଭାବନା ନେଇ ଖୁବ୍ ଆଶାବାଦୀ ରହିଛନ୍ତି ବିକ୍ରମ କେଶରୀ ଆରୁଖ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।